ମୋ ନାଁ ସରୋଜ କୁମାର ପରିଡ଼ା। ଗତ 20 ତାରିଖ ଦିନ, ଏପ୍ରିଲ 20 ତାରିଖରେ ଦୁଇ ଜଣ ବାଇକ୍ରେ ଆସିଲେ। ଆମେ ରୋଡ଼ ସାଇଡ଼୍ରେ ଥିଲୁ ତିନି ଜଣ। ସିଏ ଆସିକି ସାଇଡ଼୍ ମାରିବାରୁ ଆମେ ତିନି ଜଣ କୁଟିଦେଲେ। ଆମେ ସେଇଠୁ ସାଇଡ଼୍ ଡିଆଁ ମାରିଦେଲୁ। ମାରି ସାରିଲା ପରେ ସେଇଠୁ ଆମେ ତାଙ୍କୁ ଅଟକେଇକି ପଚାରିଲୁ, ଏମିତି ଦ୍ରୁତରେ ଚଲୁଛ, ନିଶାରେ ତ ଅଛ, କାହିଁକି ଏମିତି ଅସୁବିଧା ହେଉଛି? ସେଇଠୁ ସେ ଆମକୁ ଯୁକ୍ତି କରିକି ତାଙ୍କ ଆମ ଭିତରେ ଧସ୍ତାଧସ୍ତି ହେଲା। ହେଇସାରିଲା ପରେ ତା କିଛି ସମୟ ପରେ ତାଙ୍କ ଏରିଆରୁ ଲୋକ କିଛି ଆସିକି ମଦ୍ୟପାନ କରିଥିଲେ, ଆସିକି ଆମ ଗାଁ ଲୋକଙ୍କୁ ଆମକୁ ଧମକେଇ ଧମକେଇ ଗଲେ। ପୁଣି ସେଦିନ ବି ଥମିଲାନି, ତା ପରଦିନ ବି ଆସିଲେ ରାତିରେ। ଏମିତି କଣ୍ଟିନ୍ୟୁ 20-21 ଦିନ ହେବ ପ୍ରତ୍ୟେକ ଦିନ ଛକୁଛନ୍ତି ଆଉ ଆସିକି ଆମ ଗାଁ ଲୋକଙ୍କୁ ମାର୍କେଟରେ ଗଲେ ଅଟକାଉଛନ୍ତି। କାରଣ ତାଙ୍କ ମାର୍କେଟ ଯେଉଁ ରହିଲା, ଆମ ଯିବା ଗତାଗତ ରାସ୍ତା ସେଇଟା, ସେପଟେ ଆମର ଯିଏ ବି ଯାଉଛନ୍ତି ଅଟକାଉଛନ୍ତି, ଧମକି ଦେଉଛନ୍ତି। ବୁର୍ଲା କବି ଆଉ ରାଞ୍ଜ ରମା କବି ବି ଫାଷ୍ଟ ଆସୁଥିଲା, ଏବେ ବୁର୍ଲା କବି ବେଶୀ ଟିକେ ଇଏ କରୁଛି, ଲୋକଙ୍କୁ ମଦ ଫଦ ଦେଇକି ଜଗଉଛି। ତାଙ୍କ କିଛି ଛୁଆ ବି ଆସୁଛନ୍ତି। ଆଉ କାଲି ଗତ ରାତିରେ ବି ଆମେ ଯାତ୍ରା ଯାଇଥିଲୁ, ଫେରିଲା ବେଳେ ବାଟରେ ଜଗିଥିଲେ। ଆମେ ଆସିଲା ପରେ ମୋତେ ପାଇଲେନି, ଆମକୁ ମୋ ସାଙ୍ଗମାନଙ୍କୁ ଧରିକି ଧମକେଇଲେ, ତମକୁ ଆମେ ଦେଖିଲେନୁ, ଟାର୍ଗେଟ୍ କରୁନୁ। ତାର ମଦ ଫଦ ପିଇକି ରାତିରେ ଆସିକି ଘର ପାଖରେ ମେଣ୍ଟାଲ ଫେଣ୍ଟାଲ ଛାଡ଼ୁଛନ୍ତି, ବାଡ଼ି ଫାଡ଼ି ନେଇକି ଆସିକି ଗାଳି ଗୁଲଜ କରିକି ଆମ ଛକରେ ପ୍ରତ୍ୟେକ ଦିନ ଯାଉଛନ୍ତି।
ଏ ବାବଦରେ ଥାନାରେ ଏତଲା ଦେଇଥିଲେ?
ନାଇଁ, ଦେଇନଥିଲେ। ଆମେ ଆଜି ଦେଲୁ, ଏତଲା ଦେଲୁ ସାର୍ଙ୍କୁ। ତେଣୁ ତାଙ୍କର ଯେଉଁ ଇଏଟା ବେଶୀ ବଢ଼ିବାରୁ ଆମେ ଲାଷ୍ଟ ବାଧ୍ୟ ହେଲୁ ଏତଲା ଦେବା ପାଇଁ। ତେଣୁ ଆମେ ଏଇରେ ଜାଣୁଛୁ ଯେ ଥାନାରେ ଆମ ନ୍ୟାୟ ଦରକାର।
ଯଦି ନ୍ୟାୟ ନ ମିଳେ ତମେ
ନା ମିଳିଲେ ଆମେ ଉପର ଲେବୁଲକୁ ଯିବୁ, ଆଉ କ'ଣ କରିବୁ?
କ'ଣ ଚାହୁଁଛ ତମେ?
ଆମେ ଚାହୁଁଛୁ, ଆମେ ଯେଉଁ ଏତଲା ଦେଲୁ ୟାର ପ୍ରତି ମାନେ ନ୍ୟାୟ ଦରକାର। ଯଦି ବି ଆମକୁ ନ୍ୟାୟ ନ ମିଳିଲା, ଆମେ SP ଅଫିସରେ ଧାରଣା ଦେବୁ।